ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ସିଟି ଏଜୁକେସନ୍ ମ୍ୟାଥ୍ ଅନଲାଇନ୍ କ୍ଲାସେସ୍କୁ। ଆଜିର ଏହି ମ୍ୟାଥ୍ କ୍ଲାସ୍ରେ ଆମେ ଗୁଣନ ନିର୍ଣ୍ଣୟ ଶିଖିବା। ଆମେ ବିଭିନ୍ନ ପ୍ରକାରର ପ୍ରଣାଳୀ ଦ୍ୱାରା ଆମେ ଗୁଣନ ନିର୍ଣ୍ଣୟ କରିବା ଜାଣିଛେ। ହେଲେ ଆଜିରୁ ଆମେ ଯେଉଁ ଗୁଣନ ନିର୍ଣ୍ଣୟ କରିବା, ସେହି ପ୍ରଣାଳୀଟି ଗୋମୂତ୍ର ପ୍ରଣାଳୀ ଉପରେ ଆଧାରିତ। ଆମେ ଗୋମୂତ୍ର ପ୍ରଣାଳୀ ସାହାଯ୍ୟରେ ଆମେ କିପରି ଗୁଣନ ନିର୍ଣ୍ଣୟ କରିବା ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୈଦିକ ରୀତିରେ ଆମେ ଗୁଣନ ନିର୍ଣ୍ଣୟ କରି ଜାଣିବା ଗୋମୂତ୍ର ପ୍ରଣାଳୀରେ। ଆରମ୍ଭ କରିବା ଆଜିର ଗୁଣନ ଟ୍ରିକ୍ଟି। ପ୍ରଥମ ସଂଖ୍ୟାଟି ଅଛି, ପ୍ରଥମ ଗୁଣନଟି ଅଛି 85 ଗୁଣନ 12। ଏଠାରେ ଆମେ କ'ଣ କରିବା? ଏଠାରେ ଦେଖିବା, ପ୍ରଥମେ ଏଠାରେ ଅଛି 12। 12ରେ ଦୁଇଟି ସଂଖ୍ୟା ଅଛି ବା 12 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ କ'ଣ କରିବା? ବିଶିଷ୍ଟ ସଂଖ୍ୟା, ସେଥିପାଇଁ ଆମେ କ'ଣ କରିବା? ଆମେ ଦୁଇଟି କଲମ ବନାଇବା। ସେହିପରି 85 ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ପୁଣି କ'ଣ କରିବା? ଦୁଇଟି ଏପରି ଆମେ କଲମ ବନାଇବା। ଏଠାରେ 85 85 ଲେଖିବା। ଏଠାରେ ଅଛି 12, ଆମେ ଏପରି ଲେଖିବା। ଏଟାକୁ ଆମେ ଏପରି ଗାର ଦେବା। ଏବେ ଆମେ କ'ଣ କରିବା? 5କୁ 1 ସହ ଗୁଣନ କରିବା। 5 ଗୁଣନ 1, 1 ପଞ୍ଚା 5, ତ ଆମେ 0 5 ଲେଖିବା। 1 ଅଷ୍ଟା ବା 8 1 8, ଏଠାରେ 8 ଲେଖିବା, ଏଠାରେ 0, 1 ଅଷ୍ଟା 8। ସେହିପରି 5 କେ 2, 5 ଗୁଣନ 2 କରିବା। 5 ଗୁଣନ 2 10, 8 ଗୁଣନ 2 16। ଏବେ ଆମେ କ'ଣ କରିବା? ଏଇ ଯେଉଁ ତ୍ରିଭୁଜ ଅଛି, ଏଇ ତ୍ରିଭୁଜରେ 0 ଅଛି। ଆମେ ଏଇ ତ୍ରିଭୁଜରେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟାକୁ ଲେଖିବା। ପୁଣି କ'ଣ କରିବା? ଏଠାରେ 5, 1 ଏବଂ 6, ଏ ତିନୋଟି ସଂଖ୍ୟାକୁ ଏପରି ଯେଉଁ ତିନୋଟି ସଂଖ୍ୟା ଦେଇଛି, ଆମେ କ'ଣ କରିବା? ଯୋଗ କରିବା। 5 ଯୋଗ 1 6, 6 6 12। ତାପରେ ଏଠାରେ ଅଛି 0 ଯୋଗ 8 8, 8 ଯୋଗ 1 9, ଏଠାରେ ଅଛି 0। ଆନ୍ସର କେତେ ହେବ? ଆନ୍ସର ହେବ, ଏଠାରେ 0 ଅଛି, 0 ଲେଖିବା। ଏଠାରେ 12 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 12ର ଏକକ ସ୍ଥାନରେ ଯେଉଁ ଅଙ୍କ ଥିବ ସେଇ ଅଙ୍କକୁ ଲେଖିବା 2। ଆମେ କ'ଣ କରିବା? 1କୁ ଏଠାରେ ନେଇ 9 ସହ ଯୋଗ କରିବା। 9 ଯୋଗ 1 10, ଏଠାରେ 0 0। ତ ଏହାର ଆନ୍ସର ବାହାରିବ 1020। 85 ଗୁଣନ 12 କଲେ ହେବ 1020। ଏ ହେଉଛି ଗୋମୂତ୍ର ପ୍ରଣାଳୀ। ସେକେଣ୍ଡ ପ୍ରଶ୍ନଟି ଅଛି 37 ଗୁଣନ 28। 37 ମଧ୍ୟ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ କ'ଣ କରିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିଲେ ଆମେ ଦୁଇଟି ବକ୍ସ ଦେବା। 28 ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠାରେ ଦୁଇଟି ଆମେ ଏଠାରେ ଗୋଟିଏ ବକ୍ସ, ଦୁଇଟି ବକ୍ସ। 37 ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ଗୋଟେ ବକ୍ସ ଏବଂ ଏଇଟା ଗୋଟିଏ ବକ୍ସ। ଏବେ ଆମେ କ'ଣ କରିବା? 37 ଉପରେ 37 ଲେଖିବା। ତାପରେ ଅଛି 28, ଏଠାରେ 28 ଲେଖିବା। ପ୍ରଥମେ ଆମେ ଏପରି ଭାବରେ ଆମେ ସଜାଇ କରି ଗାର ଦେବା। ପ୍ରଥମେ ଆମେ 7 ସହ 2କୁ ଗୁଣନ କରିବା। 7 ଗୁଣନ 2 14, 3 ଗୁଣନ 2 6। ସେହିପରି 7 ଗୁଣନ 8 56, 3 ଗୁଣନ 8 24। ଏଠାରେ ଯେଉଁ ତ୍ରିଭୁଜଟି ଅଛି 6 ଅଛି, 6 ଲେଖିବା। ତାପରେ ଏହିପରି ଭାବରେ ଦେଖିବା, 4 ଯୋଗ 5 9, 9 ଯୋଗ 4 13, 1 6 7, 7 2 9, ଏଠାରେ 0 ଅଛି। ଆନ୍ସର କେତେ ହେବ? ଏଠାରେ ଅଛି 6, ଏଠାରେ 13। 13ର ଏକକ ଘରେ ଯେଉଁ ଅଙ୍କ ଥିବ ସେ ଅଙ୍କକୁ ଲେଖିବା। 1କୁ ଆମେ କ'ଣ କରିବା? 9 ସହ ଯୋଗ କରିବା, 10 ହେବ। ଏଠାରେ 0 ଅଛି, 0। ହେଉଛି 1036। 37 ଗୁଣନ 28 ସମାନ ହେବ 1036। ପ୍ରଶ୍ନଟି ଅଛି 314 ଗୁଣ 35। ଏ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ, ତାହେଲେ ଆମେ କିପରି ଭାବରେ ଗୋମୂତ୍ର ପ୍ରଣାଳୀ ଦ୍ୱାରା ଆମେ ଗୁଣନ ଶିଖିବା ତାହା ଜାଣିବା। ଯଦି ଆମକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ, ତାହେଲେ ଆମେ କିପରି ଭାବରେ এই ଗୋମୂତ୍ର ପ୍ରଣାଳୀ ଦ୍ୱାରା ଗୁଣନ କରିବା, ଏହା ମଧ୍ୟ ଏଇ ଟ୍ରିକ୍ ଦ୍ୱାରା ଆଧାରିତ ବା ଏହା ମଧ୍ୟ ଏପରି ବହୁତ ସହଜ ଉପାୟରେ ଆମେ ଗୁଣନ କରିପାରିବା। 314 ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ କ'ଣ କରିବା? ଏଠାରେ ତିନୋଟି ବକ୍ସ ତିଆରି କରିବା। ହେଉଛି ତିନୋଟି ବକ୍ସ, 1, 2, 3, ତିନିଟି ବକ୍ସ ହେଲା। ତାପରେ 35 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ କ'ଣ କରିବା? ଦୁଇଟି ବକ୍ସ ତିଆରି କରିବା। 314, 3 1 4, ଏହିପରି ଭାବରେ ସଜାଇ ଲେଖିବା। ତାପରେ ଅଛି 35, 3 5। ଏଠାରେ ପ୍ରଥମେ 4 ଗୁଣନ 3 କରିବା। 4 ଗୁଣନ 3 12, 1 ଗୁଣନ 3 3, 3 ଗୁଣନ 3 9, ତ 0 ଆମେ ଲେଖିବା। ତାପରେ 4 ଗୁଣନ 5 20, 1 ଗୁଣନ 5 5, 3 ଗୁଣନ 5 15। ଏବେ ଆମେ ଯୋଗ କରିବା। ଏଠାରେ 0 ଅଛି, 2 2 4, 4 5 9, 1 3 4, 4 5 9। ଏଠାରେ ଅଛି 9 1 10, ଏଠାରେ ଅଛି 0। ତ ଆନ୍ସର୍ କେତେ ହେବ? ଏଠାରେ ଅଛି 0 9 9, ଏଠାରେ ଏକକ ଘରେ ଅଛି 0, 0 ଲେଖିବା। ତାପରେ 1 ଅଛି, 1 ଯୋଗ 0 କାଣା, 0କୁ କ'ଣ କରିବା? ଯୋଗ କଲେ କେତେ ହେବ? 1। 10,990। 314 ଗୁଣନ 35 is equal to 10,990। ଏ ହେଉଛି ଗୋମୂତ୍ର ଟ୍ରିକ୍। ଆଶା କରୁଛି ଏଇ ଗୋମୂତ୍ର ଟ୍ରିକ୍ ଦ୍ୱାରା ଗୁଣନ କରିବା ବହୁତ ସହଜ ହୋଇଥିବ ଏବଂ ସହଜରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ଏବଂ ଏଇ ସିଟି ଏଜୁକେସନ୍ ଚ୍ୟାନେଲରେ ସବୁବେଳେ ଜଡ଼ିତ ରୁହନ୍ତୁ। ଧନ୍ୟବାଦ।